ପୁଣି ରାମଙ୍କ ପ୍ରସଙ୍ଗ ଉଠାଇଲେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସେ କହିଛନ୍ତି, ନେପାଳରେ ରାମ ମନ୍ଦିର ତିଆରି ଆରମ୍ଭ ହୋଇଯାଇଛି। ରାମଙ୍କ ପ୍ରତିମା ନିର୍ମାଣ ଶେଷ ହୋଇଛି। ଏବେ ସୀତାଙ୍କ ପ୍ରତିମା ନିର୍ମାଣ ଚାଲିଛି। ନେପାଳର ଚିତବନରେ ନେପାଳୀ କମ୍ୟୁନିଷ୍ଟ ପାର୍ଟିର କିଛି ନେତାଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ବୀରଗଞ୍ଜରେ ଏହି ନିର୍ମାଣ କାମ ଆରମ୍ଭ ହୋଇଛି। ଏଥିରେ ଲକ୍ଷ୍ମଣ ହନୁମାନଙ୍କ ମୂର୍ତ୍ତି ବି ରହିବ। ଗତବର୍ଷ ଜୁଲାଇରେ ଓଲି ରାମଙ୍କ ଜନ୍ମସ୍ଥାନ ନେଇ ବିବାଦ ସୃଷ୍ଟି କରିଥିଲେ। ସେ ଦାବି କରିଥିଲେ, ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଭାରତର ଅଯୋଧ୍ୟାରେ ନୁହେଁ, ନେପାଳର ଅଯୋଧ୍ୟାପୁରୀରେ। ଏବେ ଓଲି କହିଛନ୍ତି, ଆସନ୍ତା ରାମନବମୀରେ ଏଠାରେ ଭଗବାନ ରାମଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କାମ ହେବ। ରାମ ମନ୍ଦିର ହେବା ପରେ ଏହି ଚିତବନ କ୍ଷେତ୍ରକୁ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ ହେବ। ଓଲି ଏବେ ଦେଶର କାମଚଳା ପ୍ରଧାନମନ୍ତ୍ରୀ ଅଛନ୍ତି। ତାଙ୍କ ନିଜ ଦଳ ନେପାଳୀ କମ୍ୟୁନିଷ୍ଟ ପାର୍ଟି ତାଙ୍କୁ ଦଳରୁ ବହିଷ୍କାର କରିବା ପରେ ସେ ସଂସଦ ଭଙ୍ଗ ଲାଗି ସୁପାରିଶ କରିଛନ୍ତି। ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛି। ହୁଏତ ଅଳ୍ପ ଦିନ ଭିତରେ ନେପାଳରେ ସାଧାରଣ ନିର୍ବାଚନ ବି ହୋଇପାରେ।